ତ ଦର୍ଶକ ବନ୍ଧୁ, ଆପଣମାନେ ରେଡି, ଜଜ୍ ମାନେ ମଧ୍ୟ ରେଡି। ତ ଆସନ୍ତୁ, ବିଳମ୍ବ ନ କରି ଆମର ବନ୍ଧୁମାନେ, ଏହା କହିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁ କଣ୍ଟେଷ୍ଟାଣ୍ଟ ଆଜି ଆମର ଏହି ମଞ୍ଚକୁ ଆସୁଛନ୍ତି, ସେ ବହୁତ ଗଭୀର ଗୋଟିଏ ପାହାଡ଼ ପଛପଟ, ପାହାଡ଼ର ପଛପଟର, ସେଇ ନଦୀର ପଛପଟର, ସେଇ ବିଲର ପଛପଟର, ସେଇ ବାଡ଼ ଗାଁର ସେ ପଛପଟର ପଛପଟରୁ ବି ପଛପଟର ଗୋଟିଏ ଗାଁରୁ ଆସୁଛନ୍ତି। ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ ବହୁତ, କଣ କହିବି ଆଉ ବନ୍ଧୁଗଣ, ଆପଣ ତାକୁ ଦେଖିଲେ ହିଁ ଜାଣିପାରିବେ। ଆସନ୍ତୁ କେଦାର ଭାଇନା, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ନମସ୍କାର, ନମସ୍କାର।
ନମସ୍କାର।
ଭାଇ, ଆପଣ
ନମସ୍କାର, ନମସ୍କାର, ନମସ୍କାର।
କୋଉ ଗୀତ ଗାଇବେ? ଓଡ଼ିଆ, ତେଲୁଗୁ, ମାଲାୟାଲମ, ମାଇତାଳିଆ, କଣ?
କନ୍ଧ।
କନ୍ଧ ଭାଇ।
ଓହୋ।
ଭାଇ, ମାଇକ୍ ଧର, ଯାହା ହଉଛି ଆପଣ ସମ୍ଭାଳ।
ଏ ଜଲ୍ଦି ଗୀତ ଖରାପ କରି ଯା।
ବାବୁ, ନମସ୍କାର।
ହଁ, ଷ୍ଟାର୍ଟ।
ଟୁକରି ଟାକରି ଡାକୁଲିନ କୁସୁମର ଲାଙ୍ଗ ନାନି ନୁନା ନାନି ନୁନା କୁସୁମର ଲାଙ୍ଗ ନାନି ନୁ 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 ନା କୁସୁମର ଲାଙ୍ଗ ଟୁକରି ଟାକରି ଡାକୁଲିନ।
Stop, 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 stop. ଗାଉଁଲି ଲୋକ ତ ଚଳିବ। ହଉ, ନାଇଁ, ତାକୁ ସାଇଡ୍ ରଖିଦବା, ପରେ ଡାକିଦବା। ଠିକ ଅଛି। ହଉ, ଠିକ ଅଛି, ଆପଣଙ୍କୁ ଆମେ ପରେ ଡାକିଦେବୁ, ଆପଣ ସାଇଡ୍ରେ ବସିଥାଉ।
ହଁ ବାବୁ।
ଭାଇମାନେ, ମୁଁ ଜାଣିଛି ଆପଣମାନଙ୍କୁ ନିଶ୍ଚୟ ବହୁତ ହୃଦୟରେ ଆଘାତ ହେଇଥିବ ଗୀତ ଶୁଣି, କାହିଁକି ମୁଁ ମଧ୍ୟ ସେଠି ସାଇଡରେ ଥାଇ କାନ୍ଦୁଥିଲି। ଗୀତର ମିନିଂ ମୁଁ ଜାଣିନି, ପରେ ଜାଣିବା। ତ ଆସନ୍ତୁ ଆମେମାନେ ଆମର ସେକେଣ୍ଡ କଣ୍ଟେଷ୍ଟାଣ୍ଟକୁ ଡାକିବା, ଯିଏକି ଜଣେ ନିଜକୁ ଓଡ଼ିଆ ରାପର ଭାବରେ ପ୍ରଦର୍ଶନ କରି ଚାଲିଛି। ଆସନ୍ତୁ ଦେଖିବା ତାର ଦମ କେତେ ଅଛି ଏହି ଓଡ଼ିଆ ଆଇଡଲରେ ଗୀତ ଗାଇବା ପାଇଁ। ଆସନ୍ତୁ କଣ୍ଟେଷ୍ଟାଣ୍ଟକୁ ଡାକିବା। ତ ଆସନ୍ତୁ ସେହି ରେପରର ରେପ୍ ମଧ୍ୟ ଶୁଣି ନେବା। ତ ଆମ ଭିତରେ ଅଛନ୍ତି ମିଷ୍ଟର ରାପର। ରାପର, ଆପଣଙ୍କ ନାଁ ମଧ୍ୟ ରାପର ଭଳିଆ ଲାଗୁଛି।
ରାପର, ମୋ ନାଁ ହଉଛି ରାପର।
Yeah, ତ ଗାଆନ୍ତୁ ଆଉ ଜଲ୍ଦି ପଳାନ୍ତୁ।
ନମସ୍କାର ସମସ୍ତଙ୍କୁ। ନମସ୍କାର, ନମସ୍କାର, ନମସ୍କାର। Yeah. ଭାଇ, ପାଣି ଟିକେ, ପାଣି।
ଭାଇ, ଗୀତ ଷ୍ଟାର୍ଟ କର।
ମୋର ଟିକେ ପ୍ରୋବ୍ଲେମ ଅଛି ଭିତରେ ଭିତରେ ଟିକେ, ଯେତେବେଳେ ମୁଁ ର୍ୟାପ୍ ଗାଏ ସେତେବେଳେ ଟିକେ ପାଣି ଦରକାର।
ହଁ, ତ ମୁଁ ଦେଖିଲେ ତ ଜଣା ପଡୁଛି, ଜଲ୍ଦି ଖାଇ।
ଜୋଶ ଦେଖିଲି ତୋର ସୁରୁତି ବାଣ, ହଉ ମତେ ହେଲା ଟିକେ ଟିକେ ଗରମି ଗରମି ହେଲା ହୟ ହୟ ତେରା ଭୁଲିଗଲି ଟିକେ।
ଭାଇ, ପାଣି।
ପାଣି, ପାଣି, ପାଣି,
ଭାଇ, ହସ୍ପିଟାଲ, ହସ୍ପିଟାଲ, ହସ୍ପିଟାଲ।
ଓ, ଛାତି ବଥା ଅଛି। ମୁଁ ଫାର୍ଷ୍ଟ ଟାଇମ୍ ତ ଏଇ ଜାଗାରେ ଆସିଛି।
ଭାଇ, ଆମ୍ବୁଲାନ୍ସ ଡାକିଲା କି 108?
କୁଆଡ଼େ କଥା ଟିକେ।
ଏତେ ଗୀତ ଖରାପ କରିବ ମୁଁ ଜାଣିନଥିଲି। କି କୋଉଠୁ ଆସିଲା ଇଏ?
ବଢିଆ ଗାଇଛି ତ।
ଆରେ ଭାଇ, ଗୀତଟା ଭଲ ଅଛି, ସ୍ୱର ଭଲ ଅଛି, କିନ୍ତୁ ତାର ଆପଣ ସମୟରେ କଣ କରୁଛି ସେ?
ଜୋଶ ଦେଖିଲି ତୋର ସୁରୁତି ବାଣ, ହଉ ମତେ ହେଲା ଟିକେ ଟିକେ ଗରମି ଗରମି ହେଲା ହୟ ହୟ ତେରା।
ତାକୁ ପୁରା ବଳାତ୍କାର କରୁଛି ସେ।
ନା, ଆକ୍ଚୁଆଲି ମତେ ଲାଗୁଛି ତା ଗଳାରେ ପୁରା ଚାଷ କରିଦେଇଛନ୍ତି।
ମତେ ସେଇଆ ଡାଉଟ। ମୁଁ କହିବି ବୋଲତି ତୋତେ, କିନ୍ତୁ ମୁଁ ବୁଝିପାରିଲିନି କଣ କହିବି। କିନ୍ତୁ ହଉ, ଯାହା ଭାବୁଛୁ ଠିକ ଭାବୁଛୁ, କିନ୍ତୁ ତାକୁ ସେ ଗଳାରେ ସଫା କରିକି ଆସିବ, ନହେଲେ ପାଣିରେ ଗରମ ପାଣି କୁଳୁକୁଚା କରିକି ଖାଇବ।
ଠିକ ଅଛି, ଠିକ ଅଛି। ଏଇ ତୁ ଯା, ପାଳ ଗଦାରେ ଯାଇକି ସେ ଯୋଉ ଯିବ ପୁରା ଛାଞ୍ଚା ଫାଞ୍ଚା କରିକି ଆସିବୁ, ଟିକେ ଗରମ ଫରମ ପାଣି ପିଇକି ଆସିବୁ, ଯା। ସରିଲା, ତୁ ସାଇଡରେ ତା ତୁ ପୁରା ସେ ଯୋଉ ଗାଉଁଳି ଆସୁନଥିଲା କି, ତା ତଳ ପଛରେ ତୁ ସେତିକି ଯା।
ମୁଁ ଭାବିନଥିଲି ଯେ ଏଇଠି ଆସିକି ମୋର ଏତେ ଇନସଲ୍ଟ ହବ, ଯେହେତୁ ମୁଁ ଗୋଟେ ରାପର, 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 ୟା ୟା। ବହୁତ ସମ୍ମାନ ଦେଇଦେଲେ ଜଜ୍, ମୁଁ ସାଇଡ୍ ହେଇଯିବି।
ସହିତ ତାଙ୍କୁ ଧନ୍ୟବାଦ ଦେବା। ତ ଦର୍ଶକ ବନ୍ଧୁ, ଦୁଇଟା ଗୀତ ଶୁଣିଲେ, ବର୍ତ୍ତମାନ ଗୋଟିଏ ବିରତି ନେଇଯିବା। ଆସନ୍ତୁ ଓଡ଼ିଶା ଆଇଡଲ।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଆସି ଯାଇଛେ ବ୍ରେକ୍ ପରେ। ଆସନ୍ତୁ, ଏବେ ବର୍ତ୍ତମାନ ଆମର ପ୍ରସିଦ୍ଧ କଳାକାର ଆକାଶ ଦଳବେହେରା ଆସି ଯାଇଛନ୍ତି ଏଇ ମଞ୍ଚକୁ, ଏ ଜାଗାରେ, ଏବଂ ସେ ବହୁତ ପ୍ରସିଦ୍ଧ ଜଣେ କଳାକାର। ସେ ଏତେ ପ୍ରସିଦ୍ଧ ଯେ ଗୋଟେ ବି ଆଇଡଲ ଜିତି ନାହାନ୍ତି। ବର୍ତ୍ତମାନ ଏଇ ଓଡ଼ିଶା ଆଇଡଲରେ ଆସିଛନ୍ତି ବୋଧେ ହାରିବା ପାଇଁ। ହଁ, ବୋଧେ। ଆସନ୍ତୁ ସ୍ୱାଗତ କରିବା ଆଇଆଙ୍କୁ। Welcome ଆକାଶ, ନିଅନ୍ତୁ ଆପଣଙ୍କ ଗୀତ ଖରାପ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏଠାରେ ସମସ୍ତେ ଉପସ୍ଥିତ ମୋର ଜଜ୍
ପିଲାର ଦମ ଟିକେ ଅଛି ଭଳିଆ ଲାଗୁଛି, ଗୀତ ଗାଇପାରିବ?
ଗାଇବ ତ। ଏ ଦୁଇ ଜଣ ତ ଗଲେ ଖରାପ କରିଗଲେ, ୟାକୁ ଟିକେ ଭରସା ଲାଗୁଛି। କଣ ଦେଖିବା କଣ ହଉଛି।
ହଉ ବାପା, ଡେରି ବିଳମ୍ବ କରନା, ସମୟ ବି ନାହିଁ, ବହୁତ ଯିବାର ଅଛି। ବାପା, ଜଲ୍ଦି ଗୀତ ଦେଖା। ଏ କ୍ୟାମେରା ସଟ।
शायद कभी न कह सकूं मैं तुमको,
ବହୁତ ବଢିଆ।
कहे बिना समझ लो तुम शायद, शायद मेरे ख्यालों में तुम एक दिन मिलो मुझे कहीं पे गुम शायद, जो तुम न हो रहेंगे हम नहीं, जो तुम न हो रहेंगे हम नहीं, ना चाहिए कुछ तुमसे ज्यादा तुमसे कम नहीं। ओ thank you.
ବଢିଆ।
ସାବାସ ସାବାସ।
ଯୋଉ କଳାକାର ଆମେ ଖୋଜୁଥିଲୁ ସେଇ କଳାକାର
ମିଳିଗଲା।
ବହୁତ ବଢିଆ ଗୀତ, ଆଙ୍କ ପାଇଁ ବହୁତ ଗୁଡେ କରତାଳି ହେଇଯାଉ ଭାଇ ଭଉଣୀମାନେ। ନାଇସ୍ ନାଇସ୍ ଆକାଶ, ତମେ ମତେ ଲାଗୁଛି ତମେ ସମସ୍ତଙ୍କଠୁ ଛଡେଇକି ନେଇଯିବ ଏଇ ଓଡ଼ିଶା ଆଇଡଲକୁ ମତେ ଲାଗୁଛି। ଆସନ୍ତୁ ଶୁଣିବା ଜଜ୍ ମାନଙ୍କର ସେଇ ଡିସିସନକୁ ଏବଂ ଶୁଣିବା ଆକାଶଙ୍କ ଗୀତକୁ ପ୍ରଥମେ କେମିତି ଲାଗିଲା। ବର୍ତ୍ତମାନ ଅଭିଷେକ ଶର୍ମା କହିବେ ତାଙ୍କର ଆକାଶର ଗୀତକୁ କେମିତି ଲାଗିଲା।
ସର୍ବପ୍ରଥମେ ଆକାଶର ଗୋଟିଏ ବିଷୟ ମୋତେ ବହୁତ ଭଲ ଲାଗିଲା। ସେ ବିଷୟଟି ହେଉଛି ତାଙ୍କର ଯୋଉ ଗୀତର ସେଇ ଯୋଉ ପିଚ୍।
है बिना समझ लो तुम शायद, शायद मेरे ख्यालों में तुम एक दिन मिलो मुझे कहीं पे गुम शायद।
ଯୋଉ ପିଚ୍, ସେଇ ସ୍ୱର ଯୋଉ ହଲେଇଲେ ଏମିତି ବହୁତ।
Wow, nice ଆକାଶ।
ଆଗାମୀ ଭବିଷ୍ୟତରେ ମୋତେ ଭଲ କରିବ ପିଲା, ମୋ ତରଫରୁ ଇ ସିଲେକ୍ଟ।
ୱାଓ, ସିଲେକ୍ସନ ହେଇଯାଇଛନ୍ତି। ବର୍ତ୍ତମାନ ଅଭିଷେକ ଶର୍ମା ତାଙ୍କୁ ସିଲେକ୍ସନ କରିଛନ୍ତି। ବର୍ତ୍ତମାନ ଘର ଚଢେଇ ଡେଭିଡ ଶର୍ମା କଣ କହିବେ, ଆସନ୍ତୁ ଶୁଣିବା।
ମତେ ବି ବହୁତ ଭଲ ଲାଗିଲା ଏ ପିଲାର କଣ୍ଠ ଶୁଣିକି। ଯେତେବେଳେ ଫାଷ୍ଟ ଆସିଥିଲା ନାକି, ତାର ତେରା ନାମ ଚୁଟି ଦେଖି ମତେ ଭଲ ଲାଗିଲାନି, ଇରିଟେଟ୍ ଲାଗୁଥିଲା, ଆମେ ଶୋଇ ପଡୁଥିଲୁ। କିନ୍ତୁ ଯେତେବେଳେ ତା ଭଏସଟା ଯୋଉ ଗାଇଲା, ମାନେ ତା ଭଏସରେ ଗୋଟେ ଏମିତି ଦମ ଅଛି, ମାନେ ଓଡ଼ିଶା ଆଇଡଲକୁ ସେ ହିଁ ସେ ଆମେ ମୁଁ ଏଇଭଳିଆ ଗୋଟେ ଭଏସକୁ ମୁଁ ଖୋଜୁଥିଲି ଏଇପରି, କିନ୍ତୁ ମିଳିଗଲା। ଏଇ ଟୋକା ମିଳିଗଲା। ଭାଇ, ତୁ ସିଓର ସିଓର ଟ୍ରଫି ନେଇଯିବୁ ମୋ ତରଫରୁ ବି। ଓକେ।
ୱାଓ, ପ୍ରିୟ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ, ଏଇ ଦିଟା ମହାନ ଜଜ୍ ମାନେ କହିଦେଲେ କି ଆକାଶ ହିଁ ସେଇ ଟ୍ରଫି ନବ ଆଉ ସେଇ ଓଡ଼ିଶା ଆଇଡଲକୁ ନେଇକି ଯିବ। ୱାଓ, ଆକାଶ, ତମକୁ କେମିତି ଲାଗୁଛି ବର୍ତ୍ତମାନ ଏଇ ଜଜ୍ ମାନଙ୍କ କଥା ଶୁଣି?
ବହୁତ ଖୁସି ଲାଗୁଛି, କାରଣ ପ୍ରଥମ ଥର ପାଇଁ ଟ୍ରଫି ନେବି ଆଉ ହୃଦୟରେ ବି ବହୁତ ଖୁସି ଅଛି। ଗାଁ ଲୋକ ବି ଖୁସି ହେବେ ମୋର।
ଆଶା କର ନାହିଁ ବାପ, ଅଛନ୍ତି ଆଉ ପଛରେ।
ପଛରେ ଥିଲେ କଣ, ଆଗରେ ମୋର।
ଓହୋ ଓହୋ, ବର୍ତ୍ତମାନ ଏମାନଙ୍କୁ ଖେଦି ଦେବା ଆଉ ନେକ୍ସଟ ଆମର ନେକ୍ସଟ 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 ତ ସ୍ୱାଗତ କରୁଛୁ। ଏଇ ବ୍ରେକ୍ ପରେ ଆସନ୍ତୁ ସେଇ ଚତୁର୍ଥ ପାର୍ଟିସିପେଟ ମ୍ୟାନ୍, ଯିଏକି ଗରିବ କା ବାଦଶାହ ନାଁରେ ପରିଚିତ। ଗରିବ କା ବାଦଶାହ, ମୁଁ ତାର ନାଁରେ ସର୍ଚ୍ଚ କରିଥିଲି, ମୁଁ ଜାଣିପାରୁନି ତା ନାଁ ଆକ୍ଚୁଆଲି ଗରିବ କା ବାଦଶାହ କ'ଣ ପାଇଁ ଜାଣିନି। କିନ୍ତୁ ଆସନ୍ତୁ ତାର ସେଇ ଫେମସ୍ ସିଙ୍ଗର ଯିଏକି ଆମ ଓଡ଼ିଶା ଆଇଡଲକୁ ଆସିଛନ୍ତି, ଆସନ୍ତୁ ସ୍ୱାଗତ କରିବା କରତାଳି ଦେଇକି। Welcome Badshah boy. Wow, what a attitude!
Hello guys, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ତି ନା ସବୁ?
ଭଲରେ।
ଆମେ ଭଲ ମନ୍ଦ ପଚାରିବାକୁ ଆଇଛୁ ନା ଗୀତ ଗାଇବ? ଗୀତ ଗାବେ।
Okay sir.
ତ ଗୀତ ଖରାପ କରି ଚାଲ ଭାଗ।
ନାଇଁ ସାର୍, ମୌକା ମିଳିବନି। ମୁଁ ଅଲୱେଜ ବହୁତ ବହୁତ ବଢିଆ ହିଁ ଗାଏ।
ସଦାୟ ବନ୍ଦ କରିବୁ ନା ଗୀତ ଗାଇବୁ?
Okay sir, I start. ऐसे मेरा ब्रेक करे, दिल मेरा एक में देख करे, तेरे जैसा है करे करे करे, दिल मेरा हैक करे, तेरे जैसा मेरा दिल हैक करे करे करे।
ଥଣ୍ଡା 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 ଥଣ୍ଡା। Wow, thank you. Wow, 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 what a performance!
तू आग लगा दिया, let's go.
କରତାଳି, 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 ପୁଣି ଥରେ କରତାଳି। Wow.
इसमें भाई
ଭାଇ, ଭାଇ, ଭାଇ।
ଭାଇ,
Wow, ଭାଇ ଓ ଭଉଣୀମାନେ, ଏ ଦର୍ଶକ ବୃନ୍ଦ, wow, what a performance! ଦେଖିଲେ, ଦେଖିଲେ, ସେଇ କଳାକାର ଯିଏକି ତାର ନାଁ ଆଉ ଓ, ଆପଣଙ୍କର ଆପଣଙ୍କର ଇଣ୍ଟ୍ରୋଡ୍ୟୁସ ଟିକେ ଦେବେ?
ବାଦଶାହ। ଓଡ଼ିଶାର ବାଦଶାହ। ଓଡ଼ିଶାର ବାଦଶାହ, ମତେ ଲୋକ ଡାକୁଛି ଓଡ଼ିଶାର ବାଦଶାହ, ଶସ୍ତା ବାଦଶାହ।
ବହୁତ ହେଇଗଲା ଏଇ ଶସ୍ତା ବାଦଶାହଙ୍କର ଏଇ ସିଙ୍ଗର କିମ୍ବା ଆଟିଟ୍ୟୁଡ। ଆସନ୍ତୁ ଶୁଣିବା ଆମର ସେଇ ଜଜ୍ ମାନଙ୍କର ଏଇ ଶସ୍ତା ବାଦଶାହର ଗୀତଟାକୁ କେମିତି ଲାଗିଲା, ଆସନ୍ତୁ।
Oh my God!
ବର୍ତ୍ତମାନ କହିବେ ଆମର ଅଭିଷେକ ଶର୍ମା, କେମିତି ଲାଗିଲା ସେଇ ବାଦଶାହଙ୍କର ଗୀତଟା?
ତାକୁ ସିଲେକ୍ଟ କର ଆଉ ଯଦି କହୁଛ।
ୱାଓ, ଏତେ ହାର୍ଡ ଥିଲା ନା କଣ ଗୀତଟା? ଓ ୱାଓ, ପୁଣି ଥରେ ଶୁଣିବା ଆସନ୍ତୁ ଏଇ ଆମର ଜଜ୍।
ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଏଇ ଯୋଉ ର୍ୟାପ୍ ସାଙ୍ଗେ ଯୋଉ ସଙ୍ଗଟା ଯୋଉ ମିକ୍ସିଂ ଯୋଉ ଗାଇଲେ ସେ, ମତେ ଲାଗିଲା ଇଏ ବୋଧେ ଟମାଟୋ ଟିକେ ଭଲ, ବହୁତ ବହୁତ इंटरनेशनल परफॉर्मेंस। बेस्ट आग लगा दी, आग लगा दी भाई, तू तो आग लगा दी और तू इंटरनेशनल परफॉर्मेंस से हो गया।
ୱାଓ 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 ୱାଓ, ଦର୍ଶକ
ସିଲେକ୍ଟେଡ।
Selected.
Wow, ଦର୍ଶକ ମାନେ କେମିତି ଖୁସିରେ, ମାନେ ଖୁସି ନା କଣ, ଆପଣଙ୍କୁ କିଛି କହିବେ ଏଇ ସିଲେକ୍ସନ ଶୁଣିକି?
Thank you, sir, thank you, thank you.
ସେ ତ କଡ଼ା ସେ thank you ଅଛି ଭାଇ, ତୁ ହିଁ ସବୁ ଏଇ।
ହାଇ ଗର୍ମି।
ହଉ ହଉ।
ହାଇ ଗର୍ମି।
ହଉ ହଉ, ହେଲା ବାବୁ, ଯା।
ଏସି ଲଗେଇ ଏସି ପଡ।
ନମସ୍କାର, ୱେଲକମ୍ ଲିପଟନ୍।
ପ୍ରଥମ ଭିଡିଓ ଯୋଉଟା କି ଆମେ ମାନେ ସୁଟ୍ କରିଛୁ, ତାର ପ୍ରମୋସନ ପାଇଁ ବୋଲିକି ଆମେ ଆଜି ଚାରି ଜଣ ଏଠାରେ ଅଛୁ। ହଁ, ଅବଶ୍ୟ ଆମର ରାପର ବୟ ନାହାନ୍ତି ଏଠି, ଆଉ ତାକୁ ମଧ୍ୟ ମିସ୍ କରୁଛୁ, କାରଣ ସେ ଗୋଟେ ବହୁତ ଜରୁରୀ କାମରେ ଯାଇଛନ୍ତି। ଛାଡ଼ ତାଙ୍କ କଥା ତ ଗୁଳି ମାର। କିନ୍ତୁ ଯୋଉ ଆମେ ଭିଡିଓଟା ଆଜି ପ୍ରଥମ ଥର ପାଇଁ ଆମେ ବନେଇଛୁ, ଆଶା କରୁଛୁ ଯେ ଆପଣମାନେ ନିଶ୍ଚୟ ଏଇ ଭିଡିଓଟାକୁ ଦେଖିକି ଏନ୍ଜୟ କରିଥିବେ। ଆଶା ମଧ୍ୟ ଅଛି ଯେ ଆପଣମାନେ ସିଓର ଏନ୍ଜୟ କରିବେ ବୋଲି। ଆଉ ଯେହେତୁ ଏଇଟା ଆମ ପ୍ରଥମ ଭିଡିଓ, ଆମେ ଯଦି ବି ଭିଡିଓ ବନେଇଲା ବେଳେ ବେଶୀ ନର୍ଭସ ହେଇଥିଲୁ କି ଭୁଲ ମଧ୍ୟ ବହୁତ ଗୁଡ଼ାଏ ଥିବ, କିନ୍ତୁ ସେ ମିଷ୍ଟେକ୍ ଗୁଡ଼ାକ ଆପଣ ନ ଧରିକି, ସେ ମିଷ୍ଟେକ୍ ଗୁଡ଼ାକ ଯଦି ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଯଦି କହିବେ ଯେ ଏମିତି ଭୁଲ ହେଇଛି, ସେମିତି ଭୁଲ ହେଇଛି, ତ ଆମେ ସେଟାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ନୋଟିଫିକେସନ ବେଲକୁ ମଧ୍ୟ ଦବାନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ ଭିଡ଼ିଓକୁ, ଆଉ ସବସ୍କ୍ରାଇବ ଯେତିକି ପାରୁଛନ୍ତି କରନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ, ଯେମିତିକି ଆମର ଆଗାମୀ ଭିଡ଼ିଓ ପାଇଁ ମାନେ ଆମେ ଯେପରିକି ଆମେ ଆଉ ଉତ୍ସାହ ପାଇବୁ, ଯେମିତିକି ଆମେ ନୂଆ ନୂଆ ଭିଡ଼ିଓ ମଧ୍ୟ କରିପାରିବୁ। ତ ଆଶା କରୁଛୁ ଆମର ଭିଡ଼ିଓ ଗୁଡ଼ିକ ଯେମିତିକି ଲାଇକ୍ ଯାଉ, ଆଉ ଆମେ ମାନେ ଯେମିତିକି କଣ୍ଟିନ୍ୟୁସଲି ତମମାନଙ୍କୁ ଆମେ ହସେଇ ରହିବୁ, ସେଇ ପ୍ରକାର ଭାବେ ଆମେ ମଧ୍ୟ ଚେଷ୍ଟା କରିବୁ। ଆଉ ଆମ ଭାଇମାନେ ମଧ୍ୟ କିଛି କିଛି କହିବେ, କୁହନ୍ତୁ।
କିଛି ନାହିଁ, ନମସ୍କାର, ଭୁଲିବେନି ସବସ୍କ୍ରାଇବ ମାରିଦେବେ।
ସେୟାର କରିବା ଭୁଲିବେନି ଭାଇମାନେ, ସେୟାର କରନ୍ତୁ, ଚାରିଆଡ଼େ ଭାଇରାଲ କରନ୍ତୁ।
ଆଉ କମେଣ୍ଟ କରିବା ଭୁଲିବେ ନାହିଁ, କମେଣ୍ଟ ହେଉଛି ବହୁତ important. Thank you.
Thank you, thank you.
Thank you, ନମସ୍କାର।
तुम नक।